ଆସିଷ୍ଟାନ୍ସ ସ୍କିମ୍ ଉପରେ ଯେଉଁ ଆମର ବହୁତ ପିଲା ଆଶାୟୀ ପ୍ରାର୍ଥୀ ଅଛୁ, ତାଙ୍କ ତରଫରୁ କୁହାଯାଉଛି, ମାନ୍ୟବର ସୁପ୍ରିମକୋର୍ଟ ଆଉ ହାଇକୋର୍ଟଙ୍କର ଯେଉଁ ଏବେ ଡିସିସନଟା ଆସିଛି, ଜଜମେଣ୍ଟଟା ଡେଟ୍ ଅଫ୍ ଡେଥ୍ ଅନୁଯାୟୀ ଦିଆଯାଉ। ସେ ଜିନିଷଟାକୁ ସରକାର ବହୁତ ସେଇଟା ଅଣଦେଖା କରୁଛନ୍ତି। ଆଜି ପର୍ଯ୍ୟନ୍ତ ଡେଟ୍ରେ ପିଲାମାନଙ୍କୁ ପାଇପାରୁନାହାନ୍ତି, ଯାହାଦ୍ୱାରା କି ଦୀର୍ଘ 10 ବର୍ଷ 12 ବର୍ଷ ସମସ୍ତ ପିଲା ଅପେକ୍ଷାରେ ଅଛନ୍ତି।
ଏମିତିକି ନୂଆ ପିଲା ବି।
ନୂଆ ପିଲା ବି। ଏ ଯେଉଁ 20-20 ରୁଲ୍ ଆମର ଗୋଟେ ଆସିଛି, ସେଥିରେ ଯେଉଁ ପଏଣ୍ଟ ସିଷ୍ଟମ୍ ଅଛି, ଇନ୍ ଇଲିଜିବୁଲ୍ ଅଲ୍ ଇଲିଜିବୁଲ୍ ଗୋଟେ ଅଛି। ସେ ସିଷ୍ଟମଟା ଆମର ଦାବି ରହୁଛି, ସେ ଇଲିଜିବୁଲ୍ ସିଷ୍ଟମଟା ହଟାଯାଉ, ଇଲିଜିବୁଲ୍ ପଏଣ୍ଟ ସିଷ୍ଟମ୍ ହଟାଯାଉ। କାହିଁକି ସେ ସରକାର 7/2/2020ରେ ସରକାର ଏକ ପ୍ରେସ୍ ବିଜ୍ଞପ୍ତି ଜାରି କଲେ ଯେ ରିହାବିଲିଟେସନ୍ ସ୍କିମ୍ରେ 50% ପିଲାଙ୍କୁ ସୁଯୋଗ ଦିଆଯିବ।
କାରଣ ଭାରତ
ତାର ଅପରବର୍ତ୍ତୀ ବର୍ଷ 17/2/2020ରେ ଲେଟର ନମ୍ବର 5651ରେ ଏକ ବିଜ୍ଞପ୍ତି ପ୍ରକାଶ କଲେ, ଯେଉଁଥିରେ ଏକ ପଏଣ୍ଟ ସିଷ୍ଟମ୍ କଲେ। ଏପଟେ ଗୋଟିଏ ପକ୍ଷରେ ସରକାରଙ୍କର ଯେଉଁ 50% ପାଇବା ଗୋଟେ ଯୋଗ୍ୟ ବୋଲି ବିବେଚିତ କରିଥିଲେ, ଅନ୍ୟ ପକ୍ଷରେ ଦେଖିଲା ବେଳକୁ ସେଥିରେ 1% ପିଲା ବି ଇଲିଜିବଲ୍ ହେଉନାହାନ୍ତି। ଏଇଟା ଆମର ଦାବି ରହୁଛି, 20-20 ପଏଣ୍ଟକୁ ହଟାଯାଉ ଆଉ ପଏଣ୍ଟ ସିଷ୍ଟମ୍ ହଟାଇକି ଇଲିଜିବଲ୍ ସିଷ୍ଟମଟା ହଟାଯାଉ।
ଆମର ବର୍ତ୍ତମାନ ଯେଉଁ ଅନୁକମ୍ପାମୂଳକ ନିଯୁକ୍ତି ରହୁଛି ସରକାରଙ୍କର, ଯେଉଁ ମାନେ ରହୁଛି ଯେ ଯିଏ ମାନେ ଡେଥରେ ଯାହାର ଯେଉଁ ସରକାରୀ କର୍ମଚାରୀଙ୍କର ମୃତ୍ୟୁ ଘଟିଲା ପରେ ଅନୁକମ୍ପାମୂଳକ ନିଯୁକ୍ତି ଯୋଗ୍ୟତା ଅନୁସାରେ ଜଣଙ୍କୁ ଚାକିରି ଦିଆଯିବ ଅନୁକମ୍ପାମୂଳକ। ତ ଆମର ରାଜ୍ୟ ସରକାରଙ୍କର ଏଇ ଅନୁକମ୍ପାମୂଳକ ନିଯୁକ୍ତି 1990ରେ ଆରମ୍ଭ କରାଯାଇଥିଲା। ଅସହାୟ ପରିବାରକୁ ଫାଇନାନ୍ସିଆଲ ଆମର ଯେଉଁ କଣ୍ଡିସନ୍ ରହୁଛି, ସେଥିରୁ କେମିତି ଉଦ୍ଧାର ହେଇପାରିବେ, କେମିତି ନିଜ ପରିବାରକୁ ଜଗି ରଖି ଚଳେଇବେ, କେମିତି ସେଇଥିପାଇଁ 1990ରେ ସେଗୁଡ଼ିକ ତିଆରି କରାଯାଇଥିଲା। ତା ରାଜ୍ୟ ସରକାରଙ୍କର 1990ରେ ଯେତେବେଳେ ନିୟମଟି ଆସିଲା, ଆମର ଅନେକ ଆବେଦନକାରୀମାନେ ଚାକିରି ମଧ୍ୟ ପାଇଛନ୍ତି। ରେଷ୍ଟ ଆବେଦନକାରୀମାନେ ଯେଉଁମାନେ ଚାକିରି ପାଇବାରୁ ବର୍ତ୍ତି ଯାଇଥିଲେ, ତା ସେମାନେ ସେ ଯେଉଁ ପେଣ୍ଡିଂ ସମୟରେ ଯେତିକି ଥିଲେ, 2016ରେ କିଛିଟା ଆଇନ ସଂଶୋଧନ କରାଗଲା, ଯେଉଁଥିରେ କି 2016ରେ ନୂଆ ଆବେଦନକାରୀ ଓ ପୁରୁଣା ଯେଉଁମାନେ ଆବେଦନକାରୀ ରହିଯାଇଥିଲେ, ସେମାନେ ମଧ୍ୟ ମାନେ ସେ ନିୟମରେ ଆସିଗଲେ। ବର୍ତ୍ତମାନ ସେଥିରେ ବି ଆମେ ଆବେଦନ କଲୁ, ଆମର ଭାଇ ଓ ଭଉଣୀମାନେ ଯେତେକ ଅଛନ୍ତି, ସିନିୟର ନେଇକି ନୂଆ ଆବେଦନକାରୀ ସମସ୍ତେ କଲୁ। ତାପରେ 2020ରେ ରାଜ୍ୟ ସରକାରଙ୍କର ଆଉ ଏକ ନୂଆ ନୂତନ ନିୟମ ଜାରି ହେଲା, ଯେଉଁଥିରେ କି 1990 ଓ 2016 ନିୟମକୁ ଅକାମୀ କରିଦେଲେ। 2020ରେ ମେନସନ୍ ରହିଲା ଯେ ସମସ୍ତେ ପୁରୁଣା ପିଲା ଓ ଯେତେକ ନୂଆ ପିଲା ସମସ୍ତେ ଆବେଦନ 2020 ହିସାବରେ କରିବେ। ତ ଏବେ ଆମର RA ସ୍କିମ୍ର କିଛି ଜଣ ଭାଇ ଓ ଭଉଣୀମାନେ କୋର୍ଟ ଦ୍ୱାରସ୍ଥ ହୋଇଥିଲେ, ଯେଉଁଥିରେ କି କୋର୍ଟ ଦ୍ୱାରସ୍ଥରେ ସୁପ୍ରିମକୋର୍ଟ, ହାଇକୋର୍ଟଙ୍କର କ୍ଲିଅର ମେନସନ୍ ରହିଛି ଯେ ସବୁ ଆବେଦନକାରୀ ଯେଉଁମାନେ ଅଛନ୍ତି ପୁରୁଣା, ତାଙ୍କୁ ଡେଟ୍ ଅଫ୍ ଡେଥ୍ ଅନୁସାରେ କନସିଡରେସନ୍ କରାଯାଉ। ତାଙ୍କର ଯେଉଁ ସମୟରେ ଯେଉଁ ବାପା ମାଆଙ୍କର, ସ୍ୱାମୀର ହଉ, ଯେଉଁ ସ୍ତ୍ରୀ ହଉ, ଯେତେବେଳେ ଯେଉଁ ସମୟରେ ମୃତ୍ୟୁ ଘଟିଛି, ତାଙ୍କୁ ସେ ଡେଟ୍ ଅଫ୍ ଡେଥ୍ ଅନୁସାରେ କନସିଡର କରାଯାଉ।
ଗୋଟେ କର୍ମଚାରୀ ଏତେ ଦିନ ଧରିକି ଏଇ ସରକାରର ମାନେ ସେବା ଦେବ, କିନ୍ତୁ ତାର ମୃତ୍ୟୁ ପରେ ତା ପରିବାରକୁ ଆଉ ତାର ପିଲାମାନଙ୍କୁ ଯେଉଁପରି ଭାବେ ସରକାର ଟ୍ରିଟ୍ କରୁଛି, ଏମିତି କରିବା କଥା ନୁହଁ। କ'ଣ ପାଇଁକି? କାରଣ ଯେହେତୁ ସିଏ 25 ବର୍ଷ କାଳ ସେବା ଦେଇଛି, ତା ବାବଦକୁ ଆମର ହକ୍ ଅଛି। ଆମେ ରିହାବିଲିଟେସନ୍ ଆସିଷ୍ଟାଣ୍ଟରେ ଅନୁକମ୍ପାମୂଳକ ନିଯୁକ୍ତିରେ ଆମେ ଆମର ହକ୍ ଅଛି, ଆମେ ପାଇବାର ନିଯୁକ୍ତି ଇଏ ହକ୍ ଅଛି ଆମର। କିନ୍ତୁ ସରକାର ସେ ହକ୍ଟା ଆମଠୁ ଛଡ଼େଇ ନେଉଛି। କ'ଣ ପାଇଁକି? କାରଣ ଯେହେତୁ ଆଗରୁ ପିଲାମାନେ 15-20 ବର୍ଷ ହେଲା ସେମାନେ ସବୁ ଷ୍ଟ୍ରଗଲ୍ କରୁଛନ୍ତି, ଏଇ ଲାଇନ୍ରେ ସବୁ ଷ୍ଟ୍ରଗଲ୍ କରୁଛନ୍ତି। ଆପଣ ମଡ଼ିଫିକେସନ୍ କରିଦେଲେ, ମଡ଼ିଫିକେସନ୍ କଲା ପରେ ଗୋଟେ ପିଲା ଯେତେବେଳେ ଆପ୍ଲାଏ କଲା, ଆପ୍ଲାଏ କଲା ପରେ ପୁଣି ତାପରେ ପୁଣି ଆଉଥରେ ତାପରେ କିଛି ବର୍ଷ ହେଇନଥିବ, ଆପଣ ପୁଣି ଆଉଥରେ ତାପରେ ମଡ଼ିଫିକେସନ୍ କରିଦେଉଛନ୍ତି, ଯାହାଫଳରେ କି ପୁରୁଣା ପିଲା ସେମିତି ପୁରୁଣା ରହିଗଲେ, ପୁଣି ନୂଆ ପିଲା ବି କ୍ରିଏଟ୍ ହେଲେ। ଯାହାଫଳରେ କି ଆପଣ ଯେଉଁ ଜିନିଷଟା କରିଛନ୍ତି, ଆମର ବିନୀତ ଅନୁରୋଧ ଆପଣଙ୍କୁ, ଦୟାକରି ଆପଣ ଏଇ ରୁଲ୍ଟାକୁ ମାନେ ହଟେଇ ଦିଅନ୍ତୁ, ନହେଲେ ତା ଦେହରେ ଯେଉଁ ଥିବା ପଏଣ୍ଟ ସିଷ୍ଟମକୁ ପୁରା ହଟାନ୍ତୁ। ପିଲାଙ୍କ ଶିକ୍ଷାଗତ ଯୋଗ୍ୟତା, କେଉଁ ପିଲା ଆଜିକାଲି ଅଣ୍ଡର ମାଟ୍ରିକ ନୁହନ୍ତି, ସବୁ ପିଲା ଗ୍ରାଜୁଏସନ୍ ପାସ୍ କରିଛନ୍ତି। ତେଣୁ ଗ୍ରାଜୁଏସନ୍ ପାସ୍ ପିଲାଙ୍କୁ ଆପଣ ଯଦି ଗ୍ରୁପ୍ ଡିରେ ଦେବେ, ଥଇଥାନ ଦେବେ, ଏହା ହାସ୍ୟାସ୍ପଦ କଥା। ଗୋଟେ ପିଲାର ଟୋଟାଲି ତାର ମାନେ ଫ୍ୟାମିଲିକୁ ଆପଣ ସିଧାସଳଖ ଭାବେ ବେଜିତ କରୁଛନ୍ତି।